ହିସାବରେ ବିଚାର କରିକି ତଦନ୍ତ ତାର ଜାରି ରଖିବେ।
ବର୍ତ୍ତମାନ ଆମ ନିକଟରେ ନଗର କଂଗ୍ରେସ ସଭାପତି ବି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଗତ ରାତିରେ ଜୟପୁର ସହରର 3 ନମ୍ବର ୱାର୍ଡରେ କିଛି ଯୁବକ ଯେଉଁ 9 ନମ୍ବର ୱାର୍ଡରେ ଗୁଳିକାଣ୍ଡ କରିଛନ୍ତି, ସେ ନେଇ ଆଜି ଜୟପୁର ବିଧାୟକ ଜୟପୁରର ମୁଖ୍ୟ ରାସ୍ତା NH 26କୁ ଅବରୋଧ କରିଛନ୍ତି ଓ ଏଠାରେ ଏକ ଧାରଣା ଦେଇଛନ୍ତି। ସେ ନେଇ ଆମେ ପଚାରି ବୁଝିବା ଯେ କ'ଣ ହେଇଛି ଘଟଣା ଆଉ ସେ କାହିଁକି ଏମିତି ବସନ୍ତି, କେତେ ଦୂର ଏହାର ତଦନ୍ତ ଚାଲିଛି। ପୁଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଆଉ ବିଧାୟକକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ହେଇଛି ଘଟଣା ଆଉ କ'ଣ ଏହାର କ'ଣ ଚାହୁଁଛନ୍ତି ଏହାର ତଦନ୍ତ?
ଦୀର୍ଘ ଦିନ ହେଲା ଜୟପୁର ସହର ଅଶାନ୍ତର ସହର ସୃଷ୍ଟି ହେଇଛି। ବହୁ ବର୍ଷ ପରେ ଜୟପୁର ସହର ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା। କୋଉଦିନ କାହା ଘରେ ପଶିକି ସୁନା ଚୋରି ନେଉଛି ତ କୋଉଦିନ ଡକାୟତି ହେଉଛି, କୋଉଦିନ ଡକାୟତି ହେଉଛି, କୋଉଦିନ ଗୁଳି ଫୁଟୁଛି। ପଞ୍ଚାୟତ ନିର୍ବାଚନ ସମୟରେ ବାରମ୍ବାର ଗୁଳି ଫୁଟିଛି। ମୁଁ ଏସ୍ପିଙ୍କୁ ବି କହିଛି, ମୁଁ SDPO ବି କହିଲି ଯେ ଆଜ୍ଞା ଗୁଳି ଫୁଟୁଛି, ମାଉଜର ଓପେନ୍ ଖୋଲା ଧରି ବୁଲୁଛନ୍ତି, ଖୋଲା ଧରି ବୁଲୁଛନ୍ତି। ଏ ବିଜୁ ଜନତା ଦଳର ଫ୍ଲାଗ ମାରିକିରି ରେଲିରେ ବି ବୁଲୁଛନ୍ତି, ଓପେନ୍ ରିଭଲଭର ଧରୁଛନ୍ତି। ଆପଣ ସେମାନଙ୍କୁ ଗିରଫ କରନ୍ତୁ ଏବଂ ତାଙ୍କ ଆପଣ ଯଦି ଏବେ ଗିରଫ କରିବେ ତାଙ୍କ ଅଣ୍ଟାରୁ ରିଭଲଭର ବାହାରିବ। ଠିକ୍ 5 ମିନିଟ୍ ପରେ ସେମାନେ ମୋତେ ଫୋନ୍ କଲେ, ତମେ SDPO କହିଲ ପରା ମୁଁ ରିଭଲଭର ଧରି ବୁଲୁଛୁ, ଗୋଟେ ଗୁଳି ତମ ନାଁରେ ଲେଖିଛୁ ବୋଲି କହିଲେ। ଇଏ ହେଉଛି ପୋଲିସର କର୍ତ୍ତବ୍ୟ, SDPOର କର୍ତ୍ତବ୍ୟ। ଏବଂ ଅନ୍ୟ ଜାଗାକୁ ଯିବା ପାଇଁ କହିଲେ, ସେମାନେ ଅନ୍ୟ ଜାଗାକୁ ଗଲେ। ମୁଁ ପଚାରିଲି, ଗତକାଲି ଦିନ 2ଟାରେ ଗୋଟେ ଯୁବକକୁ ଗୁଳି କଲେ, ତାକୁ ଜବରଦସ୍ତ କର୍ଫ୍ୟୁରୁ ଉଠେଇକି ନେଲେ, ସେ ପାଖରେ ପୋଲିସ ଷ୍ଟେସନ ଅଛି, କିଛି ଆକ୍ସନ ନାହିଁ। ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି, ସେମାନେ ଆରାମରେ ବଜାରରେ ବୁଲୁଛନ୍ତି। ମୁଁ ଟେଲିଫୋନ କଲି ଏସ୍ପିଙ୍କି, ମୁଁ ଆଇଆଇସିକି ଫୋନ କଲି ଯେ ତୁରନ୍ତ ସେମାନେ ବୁଲୁଛନ୍ତି, ମୁଁ ଦେଖୁଛି, ଗିରଫ କର। କାଲି ରାତିରେ କହିଲେ ମୁଖ୍ୟ ଆସାମୀକି ଛାଡ଼ି ଦେଇଛନ୍ତି, ଗିରଫ ହେଇନାହାନ୍ତି। ମୁଖ୍ୟ ଆସାମୀଙ୍କ ନାଁରେ ନବରଙ୍ଗପୁରରେ ଯେଉଁ ହେଇଥିଲା କେସ୍ ଉଠେଇକି ଆଣିଥିଲେ, ଏ ମୁଖ୍ୟ ଆସାମୀ ମାନେ ଅଛନ୍ତି ତାହିଁରେ। ବସଷ୍ଟାଣ୍ଡ ଆପଣ ଦୈନିକ ବଜାରରେ ଲୋକ ବାନ୍ଧିକିରି ପିଟିଲେ, ପୋଲିସକୁ ହ୍ୟାଣ୍ଡ ଓଭର ରଖିଲେ, କିଛି ନାହିଁ। ମଧୁମତିରେ ଏଇ 2 ଜଣ ମୁଖ୍ୟ ଆସାମୀ ଥିଲେ। ଏମାନେ ବାରମ୍ବାର ଏମାନେ କେସ୍ କରିଛନ୍ତି। ଡେଙ୍ଗାମୁନାକୁ ଉଠେଇକି ନେଇକିରି କେସ୍ କରିଥିଲେ। ଏମାନଙ୍କର ଇତିହାସରେ କେତେ ବହୁତ ଗୁଡ଼ିଏ କେସ୍ ଅଛି, କିନ୍ତୁ ବିଜୁ ଜନତା ଦଳରେ ମୋଟର ସାଇକେଲ ର୍ୟାଲିରେ ବାହାରୁଛନ୍ତି। ଏମାନେ ଇଲେକ୍ସନ ସମୟରେ କୋଉଠି ହେଲେ ଗୁଳି ଫୁଟେଇବେ, ଲୋକଙ୍କୁ ଭୟଭୀତ କରିବେ, ଭୋଟ ନେବେ। କାଲି ବି ସେଇ କଥା କରିଛନ୍ତି, କାଲି ବି ସେ କଥା କରିଛନ୍ତି।
ଏବେ ନିର୍ବାଚନ ଚାଲିଛି, ଯେଉଁ ପୌର ନିର୍ବାଚନ ଅଛି, ଏଇ ପୌର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କି ଆପଣ କଂଗ୍ରେସର କିଛି କ୍ୟାଣ୍ଡିଡେଟକୁ ଉଠେଇ ନେବା ପାଇଁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆମର ନାଇଁ, ସେ ତ ଲୋକଙ୍କୁ ମାରିଲେଣି ନା, ଅଲରେଡ଼ି ଗୁଳି ଫୁଟେଇ ତାକୁ ବ୍ରହ୍ମପୁର ପଠେଇ ଦେଇଛନ୍ତି। ବ୍ରହ୍ମପୁର ରେଫର କରିଛନ୍ତି ଟ୍ରିଟମେଣ୍ଟ ପାଇଁ। ବ୍ରହ୍ମପୁରରେ ସେ କ'ଣ ହବ କ'ଣ ନାହିଁ କଥା ମୁଁ କହିପାରିନି, ଭଗବାନ ଅଛନ୍ତି, ଉପରବାଲା ଅଛନ୍ତି। କିନ୍ତୁ ଯୋଉ ବିଜୁ ଜନତା ଦଳର କାହିଁକି ଏମାନେ ତୁରନ୍ତ ଗିରଫ କଲେନି ମୁଖ୍ୟ ଆସାମୀକି? କ'ଣ ପାଇଁ ଯଦି ସେମାନଙ୍କର ଯଦି SDPO ଯଦି ତାଙ୍କୁ ଯଦି ରେଡ୍ କରିକି ଧରିଥାନ୍ତେ ନିର୍ବାଚନ ସମୟରେ, ତାଙ୍କର ବନ୍ଧୁକ ସିଜ୍ ହେଇଥାନ୍ତା, ରିଭଲଭର ସିଜ୍ ହେଇଥାନ୍ତା, ସେ କାଲି ଗଲା କାଲି ଆଉ ଫୁଟେଇ ପାରିନଥାନ୍ତେ। କାଲି 40-50ଟା ପିଲା ସେଠି ଭୋଜି ଭାତ କରିକିରି ଆକୁ ଉଠେଇକିରି ସେଇଠି ଦାଦାଗିରି ଗୁଣ୍ଡାଗିରି ସହରରେ ବଢ଼ିଗଲା। ଯେହେତୁ ଜୟପୁର ସହର ଗୋଟେ ଶାନ୍ତିର ସହର, ଅଶାନ୍ତି ସୃଷ୍ଟି କରୁଛନ୍ତି ପୋଲିସ, ବିଜେଡ଼ିର ନେତା ଆଉ ଆପଣଙ୍କର ସେ ଗୁଣ୍ଡା। ଏମାନେ 3 ଜଣ ମିଶିକିରି ଏଇଠି ଗୁଣ୍ଡାରାଜ ଚଲେଇକିରି ଏଇଠି ଅଶାନ୍ତ ସୃଷ୍ଟି କରୁଛନ୍ତି।
ଏଠି ବର୍ତ୍ତମାନ ଆପଣ ପୋଲିସ ଅଛନ୍ତି ସାର୍, କ'ଣ କହିବେ ସାର୍, କ'ଣ ତଦନ୍ତ ଚାଲିଛି ସାର୍?
ତଦନ୍ତ ସଠିକ ପ୍ରକ୍ରିୟାରେ ଚାଲିଛି ଏବଂ ଗତକାଲି 24 ଘଣ୍ଟା ନ ପୂର୍ବରୁ ଆମେ ଏଥିରେ ସମ୍ପୃକ୍ତ ଥିବାର ଗାଡ଼ି ଗୁଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛୁ ଏବଂ 5 ଜଣଙ୍କୁ ମଧ୍ୟ ପୋଲିସ ଯେଉଁ ସମ୍ପୃକ୍ତି ଥିବାର ଜଣାପଡ଼ିଲା ପରେ ସେଇ 5 ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା ଚାଲିଛି ଏବଂ ଏହି ଘଟଣାରେ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିବାର ଖବର ମିଳିବ ତାଙ୍କୁ ତୁରନ୍ତ ଗିରଫ କରାଯିବ।
ସାର୍, ରିଭଲଭର ଯେଉଁ ଫୁଟିଲା, ରିଭଲଭର କିଛି ଜବତ ହେଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଜବତ ହେଇନି, କିନ୍ତୁ ଆମେ ଆଶା କରୁଛୁ ମୁଖ୍ୟ ଆସାମୀଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଯେଉଁ ବ୍ୟବହୃତ ହୋଇଥିବା ଯେଉଁ ରିଭଲଭର ଜବତ ହେଇପାରିବ।